ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ନୃପରାଜ ସାହୁ ନିର୍ମଳ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭକାମନା ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରାଶିଚକ୍ର କାର୍ଯ୍ୟକ୍ରମ। କ'ଣ କହୁଛି ଆଜିର ପଞ୍ଜିକା, କେମିତି ରହିବ ନବଗ୍ରହର ସ୍ଥିତି, କ'ଣ ରହିଛି ଆପଣଙ୍କ ଭାଗ୍ୟ, କେମିତି କରିବେ ପ୍ରତିକାର, ଏସବୁକୁ ନେଇ ଆପଣଙ୍କ ସାମ୍ନାରେ ନିର୍ମଳ ଟିଭି ପରଦାରେ। ଆରମ୍ଭ କରିବା ଗୁରୁ ମନ୍ତ୍ରରୁ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଧନ ହାନିର ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କୌଣସି କାରଣରୁ ଠକାମିରେ ପଡ଼ିପାରନ୍ତି। ବନ୍ଧୁ ପଡ଼ୋଶୀ ମଧ୍ୟରେ ମାନ ମନାନ୍ତର ହୋଇପାରେ। ଚାକିରି କ୍ଷେତ୍ରରେ ସମ୍ମାନ ହାନି ହେବ। କାର୍ଯ୍ୟକଳାପରେ ବିଳମ୍ବ ହେବ। ମାନସିକ ଅସ୍ଥିର ରହିବ। ଅର୍ଥହାନି, ସ୍ୱାସ୍ଥ୍ୟ ପ୍ରତି ଅସୁସ୍ଥ ରହିବ। ମାନସିକ ଚିନ୍ତା ବଢ଼ିବ। ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳଦାନ କରିବା ସହ ଶିବ ହନୁମାନଙ୍କ ଦର୍ଶନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥ ଲାଭର ଯୋଗ ରହିଛି। ବ୍ୟବସାୟରେ ଲାଭବାନ ହେବେ। ଦୀର୍ଘ ଦିନର ଅଟକିଥିବା ଅର୍ଥ ପ୍ରାପ୍ତି ହେବ। ବିବିଧ ସୂତ୍ରରୁ ଦ୍ରବ୍ୟ ପ୍ରାପ୍ତି ହେବ। ନୂତନ ବନ୍ଧୁଙ୍କ ସହ ମିଳନ ହେବ। ଦେହ ମନ ଭଲ ରହିବ। ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ। ଉତ୍ତମ ଭୋଜନ ମିଳିବ। ମହିଳା ଓ ଛାତ୍ରଛାତ୍ରୀମାନଙ୍କ ପକ୍ଷେ ଶୁଭ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅସୁସ୍ଥ ରହିବ। ଶାରୀରିକ ମାନସିକ ପୀଡ଼ା ହୋଇପାରେ। ମନ ଅସ୍ଥିର ରହିବ। ମାନସିକ ସ୍ତରରେ ଚିନ୍ତିତ ରହିବେ। ବ୍ୟବସାୟ କିମ୍ବା କୃଷି କ୍ଷେତ୍ରରେ ଦୁର୍ବଳ ରହିବ। ଚାକିରି କ୍ଷେତ୍ରରେ ଅଶାନ୍ତ ବଢ଼ିବ। ବିଭିନ୍ନ କ୍ଷେତ୍ରରେ ଗଣ୍ଡଗୋଳ ହୋଇପାରେ। ଆଇନ ଅଦାଲତରେ ଛନ୍ଦି ହୋଇପାରନ୍ତି। ଯାତ୍ରା ଅନୁକୂଳ ନୁହେଁ। ଧଳା ବସ୍ତ୍ର ପରିଧାନ କରନ୍ତୁ। ଶିବଙ୍କ ଉପାସନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥ ବୃଦ୍ଧିର ଯୋଗ ରହିଛି। ଆୟ ବୃଦ୍ଧି ହେବ। ଦେହ ମନ ଭଲ ରହିବ। ଅଫିସ କାର୍ଯ୍ୟରେ ମନ ଚଞ୍ଚଳତା ରହିବ। ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ସମ୍ମାନ ପାଇବେ। ବ୍ୟବସାୟରେ ପ୍ରଚୁର ଅର୍ଥ ମିଳିବ। ପାରିବାରିକ ମଧ୍ୟରେ ଆତ୍ମା ସନ୍ତୋଷଜନକ ରହିବ। ଗ୍ରହରାଜଙ୍କ କୃପାରୁ ସକଳ କାମନା ସିଦ୍ଧି ହେବ। ଆଶାନୁରୂପ ଫଳ ପାଇ ସନ୍ତୁଷ୍ଟ ରହିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ପୂର୍ଣ୍ଣ କାର୍ଯ୍ୟରେ ସଫଳ ମିଳିବ। ବନ୍ଧୁବର୍ଗରେ ମାନ ସମ୍ମାନ ମିଳିବ। ବସ୍ତ୍ର ଅଳଙ୍କାର ଭୂଷଣ ପ୍ରାପ୍ତି ହେବ। ତୀର୍ଥ ଦର୍ଶନ ହୋଇପାରେ। ଅର୍ଥ ସୁଦୃଢ଼ ରହିବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ମହିଳା ଓ ଛାତ୍ରଛାତ୍ରୀମାନଙ୍କ ଖୁସିରେ ଦିନ କଟିବ। ଦୀର୍ଘ ଦିନର କାର୍ଯ୍ୟ ସଫଳ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ରାଜଦ୍ୱାରରେ ଭୟ ରହିବ। ଚାକିରି କ୍ଷେତ୍ରରେ ଅଶାନ୍ତି ରହିବ। କୋର୍ଟ କଚେରୀ ମାମଲାରେ ପରାଜୟ ହେବେ। ପୂର୍ବ ଶତ୍ରୁତା ଦ୍ୱାରା ହଇରାଣ ହୋଇପାରନ୍ତି। ଚାକିରିଆମାନଙ୍କୁ ଦୂରଯାତ୍ରାକୁ ସ୍ଥାନାନ୍ତର ହୋଇପାରେ। ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ଅପଦସ୍ଥ ହୋଇପାରନ୍ତି। ନୀଳ ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବୁଧ ଗ୍ରହଙ୍କ ବୀଜ ମନ୍ତ୍ର ଓଁ ବ୍ରାଂ ବ୍ରିଂ ବ୍ରୋଂ ସ ବୁଧାୟ ନମ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଚନ୍ଦ୍ରଘାତର ଯୋଗ ରହିଛି। ଯାନବାହନ ଦ୍ୱାରା ଦୁର୍ଘଟଣା ଘଟିପାରେ। ଉଚ୍ଚ ପତନର ଭୟ ରହିଛି। ହିଂସ୍ର ଜନ୍ତୁ କିମ୍ବା ବିଷାକ୍ତ ଜନ୍ତୁ ଦନ୍ତାଘାତ ହୋଇପାରେ। ଦୁର୍ଘଟଣା ଜନିତ ଜଳଭୟ, ଅଗ୍ନିଭୟ, ରାଜଭୟ, ସର୍ପଭୟ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ଯାତ୍ରା ପାଇଁ ଅନୁକୂଳ ନୁହେଁ। ରୋଗୀଙ୍କ ପକ୍ଷେ ଅସ୍ତ୍ରଘାତର ଯୋଗ ରହିଛି। ନୀଳ ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁକ୍ରଙ୍କ ବୀଜ ମନ୍ତ୍ର ଓଁ ଦ୍ରାଂ ଦ୍ରିଂ ଦ୍ରୋଂ ସ ଶୁକ୍ରାୟ ନମ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟରେ ଶୁଭ ଫଳ ମିଳିବ। ନୂତନ ବନ୍ଧୁଙ୍କ ସହ ସମ୍ପର୍କ ବଢ଼ିବ। ପ୍ରେମୀ ଯୁଗଳମାନଙ୍କରେ ବାର୍ତ୍ତାଳାପ ହେବ। ପାରିବାରିକ ମଧ୍ୟରେ ଶାନ୍ତିର ବାତାବରଣ ରହିବ। ନବଦମ୍ପତିଙ୍କ ପକ୍ଷେ ହସ ଖୁସିରେ ଦିନ କଟିବ। ନୂତନ ଯାନବାହନର ଯୋଗ ରହିଛି, କ୍ରୟ କରିପାରନ୍ତି। ବସ୍ତ୍ର ଅଳଙ୍କାର ପ୍ରାପ୍ତି ହେବ। ମନା ମୁତାବକ ଫଳ ମିଳିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଆରୋଗ୍ୟ ହେବ। ଅର୍ଥପ୍ରାପ୍ତି ଓ ଦ୍ରବ୍ୟ ପ୍ରାପ୍ତିର ଯୋଗ ରହିଛି। ଦେହ ମନ ଭଲ ରହିବ। ରୋଗୀଙ୍କ ପକ୍ଷେ ସ୍ୱାସ୍ଥ୍ୟ ଉନ୍ନତି ହେବ। ଦୀର୍ଘ ଦିନର ବିବିଧ କାର୍ଯ୍ୟରେ ସଫଳ ହେବେ। ଯାତ୍ରା ଅନୁକୂଳ ରହିବ। ମାଙ୍ଗଳିକ କ୍ଷେତ୍ରରେ ଉତ୍ସାହ ବଢ଼ିବ। ମହିଳା ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶ୍ରଦ୍ଧା ବଢ଼ିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସମସ୍ତ କାର୍ଯ୍ୟରେ ସଫଳ ହେବ। ଦେହ ମନ ଭଲ ରହିବ। ପାରିବାରିକ ସମସ୍ୟା ଦୂର ହେବ। ମନ ପ୍ରଫୁଲ୍ଲ ରହିବ। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିବ। ବ୍ୟବସାୟରେ ଆୟ ସୁଦୃଢ଼ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଜଣାଯାଏ। ମହିଳା ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅସୁସ୍ଥ ରହିବ। ଦେହ ମନ ଭଲ ରହିବ ନାହିଁ। ରାଜକାର୍ଯ୍ୟରେ ଭୟ ରହିବ। କୋର୍ଟ କଚେରୀରେ ପରାଜୟ ହେବେ। ସ୍ୱାସ୍ଥ୍ୟ ପ୍ରତି ବାଧକ ସାଜିପାରେ। ଚିକିତ୍ସା ଅନୁସାରେ ଅର୍ଥ ଖର୍ଚ୍ଚ ହେବ। ମାନସିକ ଚିନ୍ତା ବଢ଼ିବ। ପୂର୍ବ ଶତ୍ରୁତାକୁ ନେଇ ଅପମାନିତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିପାରେ। ଶନିଦେବଙ୍କୁ ରାଶି ତେଲର ଦୀପ ପ୍ରଜ୍ୱଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ରବ୍ୟ ଲାଭର ଯୋଗ ରହିଛି। ଦୀର୍ଘ ଦିନର ଆଶା ଆକାଂକ୍ଷା ପୂର୍ଣ୍ଣ ହେବ। କାର୍ଯ୍ୟରେ ସଫଳ ହେବ। ବ୍ୟବସାୟରେ ଲାଭ ହେବ। ସମାଜ ସେବାରେ ମନୋନୀତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଦୀର୍ଘ ଦିନର କଳ୍ପନା ଜଳ୍ପନା ସଫଳ ହେବ। ଦେହ ମନ ଭଲ ରହିବ। ପର୍ଯ୍ୟଟନ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ ମିଳିବ। ଦର୍ଶକ ବନ୍ଧୁ, ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ସକାଳ 7ଟାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଅଧିକ ଖବର ପାଇ ନିର୍ମଳ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।